ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମେ ପହଞ୍ଚି ଯାଇଛେ ଆଉ ଆମର ଚାଲିଛି ତୁମର PYQ series, ଯୋଉଠିକି ଆମେ ପ୍ରିଭିୟସ୍ ଇୟର ଯାହା ବି କ୍ୱେଶ୍ଚିନ୍ ଆସୁଛି, ସେଇଗୁଡ଼ାକ ଆମେ ଡିସ୍କସନ୍ କରୁଥିଲେ। ତେବେ ଆଜି ମଧ୍ୟ ସେହିପରି ଗୋଟେ ନୂଆ ସେସନରେ ପହଞ୍ଚି ଯାଇଛେ। ଆଉ ପ୍ରଥମ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ତମେମାନେ ଏଠି ସବୁ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ପାଇବ, ମାନେ PYQ ମାନେ ତୁମର RI ହେଇଗଲା, ଅମିନ ହେଇଗଲା, SBI ହଉ କିମ୍ବା DPO ର କ୍ୱେଶ୍ଚିନ୍ ହଉ, ଫରେଷ୍ଟର ଫରେଷ୍ଟ ଗାର୍ଡର କ୍ୱେଶ୍ଚିନ୍ ହଉ, ଯେମିତିକି ସବୁ ଏକ୍ଜାମରେ ତମେ ଜାଣିପାରିବ କି କ୍ୱେଶ୍ଚିନ୍ କୋଉ ଲେଭେଲର ତମକୁ ଏକ୍ଜାମ ଗୁଡାକରେ ପଚାରି ଯାଉଛି। ଠିକ ଅଛି, ତ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଜଣେଇଦେବି କି ତମେମାନେ ଯଦି ଅଫଲାଇନରେ ପ୍ରାକ୍ଟିସ କ୍ଲାସେସ୍ ନେବାକୁ ଚାହୁଁଛ, ପ୍ରାକ୍ଟିସ କ୍ଲାସ କରିବାକୁ ଚାହୁଁଛ, ଅନଲାଇନରେ ଆମର ଚାଲିଛି, ଯୋଉଟା ତମେ ଜାଣିଥିବ ସୈନିକ ବେଚ୍ ହେଇଗଲା, କର୍ତ୍ତବ୍ୟ ବେଚ୍ ହେଇଗଲା, ତ ଏଗୁଡାକ ଅନଲାଇନ ବେଚେସ୍। କିନ୍ତୁ ଅଫଲାଇନରେ ପିଲା ମଧ୍ୟ ଆମର ଅଛି। ଆଉ ବ୍ରାଞ୍ଚ ରହିଗଲା, ଆମର ଦିଟା ବ୍ରାଞ୍ଚ ରହୁଛି, ଯେମିତିକି ବଣେଇରେ ଗୋଟେ ରହିଯାଉଛି ଆଉ ଗୋଟେ ତମର ଜଟଣୀରେ ଗୋଟେ ରହିଯାଉଛି। ତ ତମେ ମାନେ ଯୋଉ ପାଖାପାଖି ଏରିଆ ରହୁଛ କିମ୍ବା ଆସିବାର ସୁବିଧା ହଉଛି ତମକୁ ଯୋଉଠି, ଆପଣ ସେଇ ନମ୍ବରରେ କଲ୍ କରନ୍ତୁ। ସେ ନମ୍ବରରେ କଲ୍ କରିକି ଆପଣଙ୍କର କିଛି ବି ଡାଉଟ୍ ରହୁଛି, କ୍ୱେଶ୍ଚନ୍ ଅଛି, ଏ ନମ୍ବର ଗୁଡାକରେ କଲ୍ କରିକି ପଚାରି ପାରିବେ। ଠିକ ଅଛି, ତ ଇଏ ତମ ପାଇଁ ଇନଫର୍ମେସନ ରହିଲା। ତମେ ଫାଉଣ୍ଡେସନ କ୍ଲାସେସ୍ ମଧ୍ୟ ନେଇପାରିବ କିମ୍ବା ତମର ପ୍ରାକ୍ଟିସ କ୍ଲାସେସ୍ ମଧ୍ୟ କରିପାରିବ। ଯେହେତୁ ଏବେ ଏତେ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି, ଆସି ସାରିଲାଣି ଅଧେ ଅଧେ ଗୁଡ଼ିଏ ତୁମର, ଯେମିତିକି ଫରେଷ୍ଟର ଫରେଷ୍ଟ ଗାର୍ଡ ହେଇଗଲା, ତମର RI, ଅମିନ, SFS, ICDS supervisor ହେଇଗଲା, SFS ହେଇଗଲା, କିମ୍ବା ତମର ଯେମିତିକି ଜାଣିଥିବ OSF ଆସିବାକୁ ଯାଉଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବାକୁ ଯାଉଛି, ଏଇସବୁ ଆସିବାକୁ ଯାଉଛି। ତ ଏଇଗୁଡାକ ପାଇଁ ତମେ ଏବେଠାରୁ ହିଁ ତିଆରି କରିନିଅ। ଯେମିତିକି ତମର CGL ମଧ୍ୟ ବାହାରିଛି ଏବେ, ତ ପଢାପଢି ଏବେଠାରୁ ହିଁ କର, ଜୋରଦାର କି କର, ଯେମିତିକି ଆମେ ଗୋଟେ ସିଟ୍ ତ ନିହାତି ପାଇବା କଥା। ଠିକ ଅଛି, ତ ପ୍ରଥମ କ୍ୱେଶ୍ଚନ ଏଠି କୁହାଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତିବାଚକ ଗୋଟେ ବିଶେଷ୍ୟ ପଦ ଅଟେ? ତ ପିଲାମାନେ, ଆମେ ବିଶେଷ୍ୟ ପଦ କାହାକୁ କହିଥାଉ? ପ୍ରତ୍ୟେକ ସେସନରେ ମୁଁ ଏଇଟା କହିଥାଏ, ପ୍ରତ୍ୟେକ ସେସନରେ କି କିଛି ବି ନାମବାଚକ ଶବ୍ଦ ରହୁଛି, ଠିକ ଅଛି, କିଛି ବି ନାମବାଚକ ଶବ୍ଦ ଗୁଡାକୁ ଆମେ କହିଥାଉ ବିଶେଷ୍ୟ ପଦ। ତେବେ ବିଶେଷ୍ୟ ପଦ ଥାଏ ଆମର ପାଞ୍ଚ ପ୍ରକାରର। କେତେ ପ୍ରକାରର ଥାଏ? ପାଞ୍ଚ ପ୍ରକାରର: ନାମବାଚକ, ଜାତିବାଚକ, ଗୁଣ କିମ୍ବା ଅବସ୍ଥାବାଚକ, ବସ୍ତୁବାଚକ ଏବଂ କ୍ରିୟାବାଚକ। ତେବେ ଏଠି କହିଛି କି ଏଇ ଚାରିଟା ଅପସନ ଭିତରୁ କୋଉଟା ଗୋଟେ ଜାତିବାଚକ ବିଶେଷ୍ୟ ପଦ? ତ ଅପସନ ଦେଖ, ଧୈର୍ଯ୍ୟ, କାଳିଦାସ, ଗମନ ନା ବୃକ୍ଷ। ତେବେ ଏଠି ରାଇଟ ଅପସନଟା ହେଇଯିବ କିଏ? କିଏ ହେଇଯିବ? Option number D. କାହିଁକି ନା ଧୈର୍ଯ୍ୟ ହଉଛି ଗୋଟେ ଗୁଣର ନାମ। ଧୈର୍ଯ୍ୟ କଣ? ଗୋଟେ ଗୁଣର ନାମ। ଗୁଣର ନାଁକୁ ଦର୍ଶେଇଲା ମାନେ ସିଏ ହେଲା ଗୋଟେ ଗୁଣବାଚକ କିମ୍ବା ତମର ଯେମିତିକି କୁହାଯାଉଛି ଆମେ ଅବସ୍ଥାବାଚକ ବୋଲି କୁହାଯାଇଥାଏ। କାଳିଦାସ ଇଏ ଗୋଟେ କବିଙ୍କର ନାଁକୁ ଦର୍ଶେଇଲା, ଆଉ ନାମ ଦର୍ଶେଇଲା ମାନେ ନାମବାଚକ କିମ୍ବା କହିପାରିବା ଆମେ ବ୍ୟକ୍ତିବାଚକ ବିଶେଷ୍ୟ ପଦ। ନେକ୍ସଟ ଆସିଲା ଗମନ। ଗମନ ହଉଛି ଗୋଟେ କ୍ରିୟାବାଚକ। ଇଏ କଣ ହେଇଗଲା? ଗୋଟେ କ୍ରିୟାବାଚକ। କ୍ରିୟାବାଚକ ମାନେ ଗୋଟେ ସିଦ୍ଧ କ୍ରିୟାର ନାଁ, ଆଉ ସିଦ୍ଧ କ୍ରିୟା ଗୁଡାକୁ ଆମେ କହିଥାଉ କ୍ରିୟାବାଚକ। କେବଳ ସିଏ କ୍ରିୟାର ଗୋଟେ ନାଁ, ନା କି ଗୋଟେ କ୍ରିୟାପଦ। ଠିକ ଅଛି, କ୍ରିୟାପଦ ଆଉ କ୍ରିୟାବାଚକ ବିଶେଷ୍ୟ ପଦ ଭିତରେ ପାର୍ଥକ୍ୟ ଅଛି। କ୍ରିୟାପଦ ଯାହା ମାଧ୍ୟମରେ କି ଆମେ କାଳ, ଠିକ ଅଛି, କାଳ, ପୁରୁଷ ଏବଂ ବଚନଟା ଜାଣିପାରିଥାଉ। ଠିକ ଅଛି, ସିଏ କ୍ରିୟାପଦ। କ୍ରିୟାପଦ କିମ୍ବା ଯାହାକୁ କି ଆମେ କହିଥାଉ ସାଧ୍ୟ କ୍ରିୟା ବୋଲି ମଧ୍ୟ କୁହାଯାଇଥାଏ। କିନ୍ତୁ କ୍ରିୟାବାଚକ ବିଶେଷ୍ୟ କିମ୍ବା ସିଦ୍ଧ କ୍ରିୟା ଇଏ କେବଳ ଗୋଟେ କ୍ରିୟାର ନାଁ ଅଟେ। ବାକି ଆଇଲା ବୃକ୍ଷ। ବୃକ୍ଷ ଯିଏକି ଜାତିବାଚକ, କାହିଁକିନା ଆମର ନିମ୍ବ ଗଛ ଅଛି, ବେଲ ଗଛ ଅଛି, ସାହାଡା ଗଛ ଅଛି, ବହୁତ ପ୍ରକାରର ଆମର ବିଭିନ୍ନ ଜାତିର ଗଛ ରହିଯାଉଛି। ତେଣୁକରି ଇଏ ବୃକ୍ଷ କେବଳ ଗୋଟେ ସାଧାରଣ ନାଁକୁ ଦର୍ଶେଇଲା ତାର, ଗଛ ବୋଲି ଆମେ ଯୋଉଟା କହିଲେ, ତେବେ ୟାକୁ ଆମେ କଣ କହିବା? ଜାତିବାଚକ ବିଶେଷ୍ୟ ପଦ ବୋଲି କହିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଉପସର୍ଗକୁ ନେଇକି କ୍ୱେଶ୍ଚନ। କ୍ରମଶଃ ଉନ୍ନତି ଅର୍ଥକୁ ବୁଝାଉଥିବା ଉପସର୍ଗ ବ୍ୟବହୃତ ଶବ୍ଦଟା କିଏ? କ୍ରମଶଃ ଉନ୍ନତି ଅର୍ଥଟା ତାର କଣ? ଇଏ ଅର୍ଥଟା। ଆଉ ସେଇ ଏଇ ଚାରିଟା ଅପସନ ଭିତରେ କୋଉଟା ଉପସର୍ଗ ଯୋଗ ହେଇକି ଧାତୁ ପୂର୍ବରୁ ସିଏ ଏଇ ଅର୍ଥଟା ପ୍ରକାଶ କରୁଛି ବୋଲି କହୁଛି? ତେବେ ଅପସନ ଦେଖ, ଉନ୍ନତ। ଉନ୍ନତ ହେଇଥାଏ ସମସ୍ତଙ୍କର ପ୍ରକୃତି ପ୍ରତ୍ୟୟ କିମ୍ବା ଗଠନ ରୀତି କାଢିଦେବା। ଉନ୍ନତ ହଉଛି ଉତ୍, ନତ୍ କିମ୍ବା ୟାକୁ କୁହାଯିବ ନମ୍ ଯୁକ୍ତକ ତ। ଇଏ ହେଲା ଉନ୍ନତ। ଉନ୍ନତ ମାନେ ହଉଛି ଉଚ୍ଚ ବୋଲି କୁହାଯାଇଥାଏ। କଣ କୁହାଯାଇଥାଏ ୟାକୁ? ୟାର ଅର୍ଥଟା ହଉଛି ଉଚ୍ଚ। ଉତ୍କର୍ଷ। ଉତ୍କର୍ଷ କଣ? ସେମ୍ ତମର ଉତ୍ ହେଇଗଲା ଉପସର୍ଗ, କ୍ରୁଶ ହେଇଯାଉଛି ତମର ଧାତୁ ଏବଂ ତ ହେଇଗଲା ପ୍ରତ୍ୟୟ। ତେବେ ଉତ୍କର୍ଷ ମାନେ ହଉଛି ଶ୍ରେଷ୍ଠତା। ୟାର ଅର୍ଥଟା କଣ? ଶ୍ରେଷ୍ଠତା ହଉଛି ୟାର ଅର୍ଥ।
ବଢିବା ବୋଲି ଇଏ ତ କିଛି ଉପସର୍ଗ ଯୋଗ ହେଇନି। ଲାଷ୍ଟ କିଏ ଆସିଲା? ଅପସନ ନମ୍ବର ଡି, ପ୍ରଗତି। ପ୍ରଗତି କଣ? ପ୍ର ଗମ୍ ଯୁକ୍ତକ ତି ଆସିଗଲା, ପରପ୍ରତ୍ୟୟ କିମ୍ବା ପରସର୍ଗ ଆମେ ଯୋଉଟା କହିଲେ। ଗମ୍ ଧାତୁର ଅର୍ଥ ହେଲା ଯିବା। ପ୍ରଗତି ମାନେ ହଉଛି କ୍ରମଶଃ ଉନ୍ନତି। କ୍ରମଶଃ ଉନ୍ନତି ମାନେ ହେଲା କଣ କୁହାଯିବ ତାକୁ? ଧୀରେ ଧୀରେ କି ଆମେ ଆସ୍ତେ ଆସ୍ତେ କି କ୍ରମେ କ୍ରମେ ଆମେ ଉନ୍ନତି କରୁଛେ। ସିଏ ହେଇଗଲା ଅପସନ ନମ୍ବର ଡି। ତେବେ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ଆଉ ଉପସର୍ଗ ରହିଥାଏ ଆମର 20ଟି, ଠିକ ଅଛି। ସମାସକୁ ନେଇକି କ୍ୱେଶ୍ଚନ, ମୁଖଚନ୍ଦ୍ରର ବ୍ୟାସ ବାକ୍ୟ କଣ ହବ? ମୁଖଚନ୍ଦ୍ର ଯୋଉ ରହିଗଲା, ୟାର ବ୍ୟାସ ବାକ୍ୟ, ଇଏ ପ୍ରାୟ ତମର PYQ ରେ ଦେଖିଥିବ ଏଇ କ୍ୱେଶ୍ଚନଟା, ଠିକ ଅଛି। ମୁଖଚନ୍ଦ୍ରକୁ ନେଇକି ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏଠି ଡିପିଓ ରେ ପଚାରିଛି, ଏସପି ରେ ୟାକୁ ନେଇକି କ୍ୱେଶ୍ଚନ ପଚାରିଥାଏ। ତ ମୁଖଚନ୍ଦ୍ର ସବୁ ଜାଗାରେ ଆମକୁ କ୍ୱେଶ୍ଚନ ପଚାରିଥାଏ। ତେବେ ମୁଖଚନ୍ଦ୍ରର ବ୍ୟାସ ବାକ୍ୟ କଣ ହବ? ମୁଖର ଚନ୍ଦ୍ର, ମୁଖ ଚନ୍ଦ୍ର ପରି, ମୁଖ ପରି ଚନ୍ଦ୍ର ନା ମୁଖ ନିମିତ୍ତ ଚନ୍ଦ୍ର? ତେବେ ବ୍ୟାସ ବାକ୍ୟ କଣ ହେଇଯିବ? ଅପସନ ନମ୍ବର ବି, ମୁଖ ଚନ୍ଦ୍ର ପରି। ମୁଖଟା କାହା ପରି ନା ଚନ୍ଦ୍ର ପରି ବୋଲି କୁହାଯାଉଛି। ତ ପିଲାମାନେ, ଆମର ଗୋଟେ ଥାଏ ଉପମେୟ, ଠିକ ଅଛି। ଗୋଟେ ଜିନିଷ ଥାଏ ଉପମେୟ, ଯାହାକୁ କି ଆମେ କହିଥାଉ ପ୍ରକୃତ ବସ୍ତୁ। ତାକୁ କଣ କୁହାଯାଇଥାଏ? ପ୍ରକୃତ ବସ୍ତୁ। ଆଉ ଗୋଟେ ରହିଲା ଆମର ଉପମାନ। କଣ ରହିଥାଏ ଆଉ ଗୋଟେ? ଉପମାନ, ଯାହାକୁ କି ଆମେ କହିଥାଉ ଅପକୃତ ବସ୍ତୁ, ଅପ୍ରକୃତ ବସ୍ତୁ। ଏ ଉପମେୟକୁ ଯାହା ସହିତ ଉପମା ଦିଆଯାଇଥାଏ, ଉପମା ମାନେ ହେଲା ତୁଳନା। ଉପମା ମାନେ କଣ? ତୁଳନା। ତ ଏ ପ୍ରକୃତ ବସ୍ତୁ, କିଛି ଗୋଟେ ବସ୍ତୁ ଯାହା ସହିତ ଆମେ ଉପମାନକୁ ତୁଳନା କରିଥାଉ, ସରି, ଉପମେୟକୁ ଉପମାନ ସହିତ ତୁଳନା କରିଥାଉ କିମ୍ବା ଉପମା ଦେଇଥାଉ, ସିଏ ହେଇଥାଏ ତମର ଅପକୃତ ବସ୍ତୁ। ତେବେ ଏଠି ମୁଖ ହେଇଗଲା ଉପମେୟ। ମୁଖଟା କଣ ହେଇଯାଉଛି? ଉପମେୟ, ପ୍ରକୃତ ବସ୍ତୁ। ତେବେ ମୁଖକୁ କଣ କରାଯାଉଛି ନା ଚନ୍ଦ୍ର ସହିତ ତୁଳନା କରାଯାଉଛି। ତ ଚନ୍ଦ୍ରଟା କଣ ହେଇଗଲା? ଉପମାନ ହେଇଗଲା, ଠିକ ଅଛି। ଯେହେତୁ ମୁଖଟାକୁ ଆମେ ଚନ୍ଦ୍ର ସହିତ ତୁଳନା କରିବା। ଆଉ କଣ ପାଇଁ ତୁଳନା କଲେ? କାହିଁକି ନା ଚନ୍ଦ୍ରଟା ହଉଛି ଗୋଟେ ସୁନ୍ଦର ଜିନିଷ। ଚନ୍ଦ୍ରକୁ ଆମେ ଦେଖିଥାଉ କି ନାଇଁ? ସୁନ୍ଦର ବୋଲି ତାକୁ ତୁଳନା କରାଯାଇଥାଏ ସବୁବେଳେ। ତ ମୁଖଟା ବି ସୁନ୍ଦର ଥିବ। ମୁଖ ମାନେ ହେଲା ଯୋଉଟା ମୁହଁ ଆମେ କହିଲେ। ତ ମୁଖଟା ବି ସୁନ୍ଦର ଥିବ, ତେଣୁ କରି ତାକୁ ଚନ୍ଦ୍ର ସହିତ ତୁଳନା କରାଗଲା। ତେବେ ଯଦି ପଚରାଗଲା କି ଏ ସମସ୍ତ ପଦଟା ଯୋଉ ଦେଲା ମୁଖଚନ୍ଦ୍ର, ଇଏ କୋଉ ସମାସରେ ଯିବ? ତେବେ ଇଏ ସମାସରେ ଯିବ ଉପମାନ, ସରି, ଉପମିତ କର୍ମଧାରୟ ସମାସ। ଇଏ କଣ ହେଇଯିବ? ଉପମିତ କର୍ମଧାରୟ ସମାସ। ତେବେ ପିଲାମାନେ, ଉପମିତ କର୍ମଧାରୟ କିମ୍ବା ୟାକୁ କୁହାଯାଇଥାଏ ଉପମେୟ କର୍ମଧାରୟ ବୋଲି ମଧ୍ୟ କୁହାଯାଇଥାଏ। ଇଏ କାହାକୁ କୁହାଯାଇଥାଏ ନା ଯୋଉଠିକି ପୂର୍ବ ପଦ କଣ ଥାଏ? ଉପମେୟ ଥାଏ। ପୂର୍ବ ପଦ ଉପମେୟ ଥାଏ ଏବଂ ପରପଦ କଣ ଥାଏ ତୁମର? ଉପମାନ ଥାଇକି ସମାସ ହେଲେ ତାକୁ କୁହାଯାଇଥାଏ ତୁମର ଉପମିତ। ବାକି ଏଇ ଯୋଉ ପରିଟା ତମେ ଦେଖୁଛ, ଏଇ ପରିଟା ହଉଛି ଗୋଟେ ସାଦୃଶ୍ୟ ବୋଧକ ପଦ। ଇଏ କଣ ହେଇଗଲା? ଗୋଟେ ସାଦୃଶ୍ୟ ବୋଧକ ପଦ, ସାଦୃଶ୍ୟ ବୋଧକ ଅବ୍ୟୟ ପଦଟିଏ। ଯଦି ତମେ ବ୍ୟାସ ବାକ୍ୟରେ ପରିଟା ଶେଷରେ ଦେଖୁଛ, କୋଉଠି ଦେଖୁଛ? ଶେଷରେ ଦେଖୁଛ, ତେବେ ଜାଣିଯିବ ଇଏ ହଉଛି ଉପମିତ କର୍ମଧାରୟ ସମାସ। ତେବେ ଏଠି ରାଇଟ ଅପସନ ଟା କଣ ହେଇଗଲା ଆମର? ଅପସନ ନମ୍ବର ବି ଟା ହେଇଯାଉଛି, ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ଆରଆଇ ଅମିନର ଇଏ କ୍ୱେଶ୍ଚନ, ପ୍ରଦତ୍ତ ବାକ୍ୟକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ଜଳରେ ବାସ କରୁଥିବା ପ୍ରାଣୀ। ଜଳରେ ବାସ କରୁଥିବା ପ୍ରାଣୀକୁ ଆମେ କଣ କହିବା? କଙ୍କଡା ବୋଲି କହିବା, ଜଳଚର ବୋଲି କହିବା, ସ୍ଥଳଚର ବୋଲି କହିବା ନା କୁମ୍ଭୀର ବୋଲି କହିବା? ତେବେ ଜଳରେ ଯିଏ ବାସ କରିଥାଏ ତାକୁ ଆମେ କଣ କହିଥାଉ? ଜଳଚର ବୋଲି କହିଥାଉ। ଯେମିତିକି ମାଛ ହେଇଗଲା, କଙ୍କଡା ହେଇଗଲା, ଏମାନେ ସବୁ ଜଳଚରରେ ଆସିଥାନ୍ତି। ସ୍ଥଳଚର, ସ୍ଥଳଚର ମାନେ କଣ? ସ୍ଥଳ ମାନେ ଭୂଇଁରେ, ସ୍ଥଳରେ ଯିଏ ବିଚରଣ କରିଥାଏ କିମ୍ବା ବାସ କରିଥାଏ ତାକୁ ଆମେ ସ୍ଥଳଚର ବୋଲି କହିଥାଉ। ବାକି ଆଉ ଗୋଟେ ଥାଏ କଣ ଆମର? ଉଭୟଚର, ଠିକ ଅଛି। ଉଭୟଚର ମାନେ ଯିଏ ସ୍ଥଳରେ ଆଉ ଜଳରେ ଉଭୟ ଜାଗାରେ ବାସ କରିପାରିଥାନ୍ତି। ତେବେ ଏଠି ରାଇଟ ଅପସନ ଅପସନ ନମ୍ବର ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ, ଅବ୍ୟୟ ପଦକୁ ନେଇକି ଏ କ୍ୱେଶ୍ଚନ। ଅବ୍ୟୟ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଆଉ ବାକ୍ୟ ଦିଆଯାଇଛି, ସେ ବଜାରକୁ ଗଲା, ସେ ବଜାରକୁ ଗଲା ଡେସ୍ ସବୁଜ ପନିପରିବା କିଣିଲା। ତ ପିଲାମାନେ, ଆମେ ଅବ୍ୟୟ ପଦ କାହାକୁ କହିଥାଉ? ଅବ୍ୟୟ ମାନେ ପରିବର୍ତ୍ତନ ନୁହେଁ, ଠିକ ଅଛି, ଅପରିବର୍ତ୍ତନୀୟ କିମ୍ବା ପରିବର୍ତ୍ତନ ଯିଏ ନୁହେଁ, ତାକୁ ଆମେ କହିଥାଉ ଅବ୍ୟୟ ପଦ ବୋଲି। ବ୍ୟୟ ମାନେ ପରିବର୍ତ୍ତନ, ଅବ୍ୟୟ ମାନେ ଅପରିବର୍ତ୍ତନ। ତେବେ ଯେଉଁ ପଦଟା, ଠିକ ଅଛି, ଯେମିତିକି ତମେ ଜାଣିଛ ଆମର ପଦ ଥାଏ ପାଞ୍ଚ ପ୍ରକାରର, ଯେମିତିକି ଆସିଥାଏ ବିଶେଷ୍ୟ ପଦ, ଠିକ ଅଛି, ବିଶେଷ୍ୟ ପଦ, ବିଶେଷଣ ପଦ, ଆଉ କଣ ଥାଏ? ଅବ୍ୟୟ ପଦ, ସର୍ବନାମ ପଦ ଏବଂ କ୍ରିୟାପଦ। ଏବଂ କଣ ଥାଏ? କ୍ରିୟାପଦ। ଆମର ପଦ ଥାଏ ପାଞ୍ଚ ପ୍ରକାରର। ତେବେ ଅବ୍ୟୟ ପଦ ଯିଏ କି ଏ ପଦଟା ଲିଙ୍ଗ, ବଚନ, ପୁରୁଷ, ବିଭକ୍ତି କାହାର ବି ସଂସ୍ପର୍ଶରେ ଆସିବା ଦ୍ୱାରା ତାର କୌଣସି ବି ପରିବର୍ତ୍ତନ ହେଇନଥାଏ, କ୍ଷୟ ହୋଇନଥାଏ, ତାକୁ ଆମେ କହିଥାଉ ଅବ୍ୟୟ ପଦ। ତେବେ ସେ ବଜାରକୁ ଗଲା ଡେସ୍ ସେ ସବୁଜ ପରିବା କିଣିଲା ନା କିନ୍ତୁ ସବୁଜ ପରିବା କିଣିଲା, ଏବଂ ପନିପରିବା କିଣିଲା, ପୁଣି କିଣିଲା ନା କେବେ କିଣିଲା? ତେବେ ଏଠି ରାଇଟ ଅପସନଟା କିଏ ହେଇଯିବ? ଅପସନ ନମ୍ବର ବି। ସେ ବଜାରକୁ ଗଲା, ଇଏ ଗୋଟେ ବାକ୍ୟଟିଏ ହେଇଗଲା। ଇଏ କଣ ହେଇଗଲା? ଗୋଟେ ବାକ୍ୟଟିଏ ହେଇଗଲା। ଏବଂ କଣ କଲା? ସବୁଜ ପନିପରିବା କିଣିଲା, ଇଏ ମଧ୍ୟ ଗୋଟେ ବାକ୍ୟ ହେଇଗଲା। ତ ବାକ୍ୟ ସହିତ ଯେହେତୁ ବାକ୍ୟର ମିଳନ ଘଟୁଛି, ଆଉ କାହା ଦ୍ଵାରା ଘଟୁଛି ନା ଏବଂ ପଦ ଦ୍ଵାରା ମିଳନ ଘଟୁଛି, ତେବେ ଇଏ ଗୋଟେ କେଉଁ ପ୍ରକାରର ପଦ ହେଇଗଲା ନା ସଂଯୋଜକ ଅବ୍ୟୟ ପଦ। ଇଏ କୋଉ ପ୍ରକାରର ଅବ୍ୟୟ ପଦ? ସଂଯୋଜକ ଅବ୍ୟୟ ପଦ। କିନ୍ତୁ ଯଦି ଏଠି କୁହାଯାଇଥାନ୍ତା ସେ ବଜାରକୁ ଗଲା କିନ୍ତୁ ପନିପରିବା କିଣିଲା ନାହିଁ, କିନ୍ତୁ ଯଦି ଆସୁଛି, ଇଏ ବିଚ୍ଛେଦ କଲା, ମାନେ ଇଏ ହେଲା ବିଯୋଜକ ଅବ୍ୟୟ ପଦ। ଇଏ କଣ ହେଇଗଲା? କିନ୍ତୁଟା ବିଯୋଜକ, ଯିଏକି ବାକ୍ୟ ସହିତ ବାକ୍ୟ କିମ୍ବା ପଦ ସହିତ ପଦକୁ ପୃଥକ କରିଥାଏ। ଯେହେତୁ ଏଠି କିଣିଲା ବୋଲି କୁହାଯାଉଛି, ପଜିଟିଭରେ ଅଛି, ତ ଇଏ ପଦକୁ, ବାକ୍ୟକୁ ବାକ୍ୟ ସହିତ ସଂଯୋଗ କରୁଛି ଏବଂ ପଦଟା। ପୁଣି ବି ହଉଛି ସେମ୍ ତୁମର ଗୋଟେ ସଂଯୋଜକ ଅବ୍ୟୟ ପଦ ଏବଂ କେବେଟା ହଉଛି ଗୋଟେ ସମୟ ସୂଚକ ଅବ୍ୟୟ ପଦ, ସମୟ କିମ୍ବା ଯାହାକୁ କି ଆମେ କହିଲେ କାଳବୋଧକ ଅବ୍ୟୟ ପଦ ବୋଲି କହିପାରିବା। ତେବେ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନକୁ ଯିବା ପୂର୍ବରୁ ତମେ ମାନେ ଯେମିତିକି ଜାଣିଥିବ, ଆମର ନୂଆ ବେଚ୍ ଆସିଯାଇଛି, ଯୋଉଟା କି ହେଲା ତମର ନ୍ୟୁ ଇୟରରେ ଆସିଯାଇଛି, ଆଉ ୟାର ନାଁଟା ହଉଛି ସୈନିକ 2.0। ସୈନିକ 2.0 ତୁମମାନଙ୍କୁ ମିଳୁଛି 5, ସରି, 999 ଟଙ୍କାରେ। 999 ଟଙ୍କାରେ 2 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଠି କ୍ଲାସେସ୍ କରିପାରିବେ। ଯାହା ବି କଣ୍ଟେଣ୍ଟ ପ୍ରୋଭାଇଡ କରାଗଲା କିମ୍ବା କ୍ଲାସେସ୍ ହେଇଗଲା, ସ୍ପେଶାଲି ତୁମର OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, କିମ୍ବା ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେମିତିକି ଏବେ ଚାଲିଛି ତୁମର ଅନଲାଇନ, କିମ୍ବା ତୁମର RI ଅମିନ, ଏଇଗୁଡ଼ାକ ପାଇଁ ବି ତୁମେ ମାନେ ପଢିପାରିବ। ଏ ବେଚ୍କୁ ପରଚେସ୍ କରିନିଅ। ପ୍ରଥମ 200 ପିଲା ଯିଏ ରହିବେ, ଠିକ ଅଛି, ପ୍ରଥମ 200 ପିଲା ଯିଏ ପରଚେସ୍ କରିବେ, ସେମାନଙ୍କୁ ଇଏ 20% ଅଫ୍ ରହୁଛି, ଯାହାକି 799 ଟଙ୍କାରେ ସେମାନଙ୍କୁ ମିଳୁଛି। ତେବେ ଏ ବେଚ୍ରେ ତୁମମାନଙ୍କୁ ମିଳିବ କ'ଣ କ'ଣ? ଫାର୍ଷ୍ଟ ତ ଇଏ ଷ୍ଟାର୍ଟ ହେଇଯିବ ଆମର ଜାନୁଆରୀ 15 ତାରିଖରୁ। ଜାନୁଆରୀ 15 ତାରିଖରୁ କ୍ଲାସେସ୍ ଷ୍ଟାର୍ଟ ହେଇଥିବ, ତ ଶୀଘ୍ର ଆପଣମାନେ ୟାକୁ ଜଏନ୍ କରିନିଅନ୍ତୁ। ମୂଳରୁ ହିଁ, ଫାଉଣ୍ଡେସନରୁ ହିଁ ପଢିବେ, ତେବେ ଯାଇକି ଆପଣମାନେ ସବୁ କିଛି ବୁଝିପାରିବେ। ସିଷ୍ଟମେଟିକାଲି ସବୁ କିଛି ପଢା ହବ, ସବୁ ସବଜେକ୍ଟର କ୍ଲାସ ହବ ଆଉ ଶୀଘ୍ର ହିଁ କ୍ଲାସେସ୍ ସରିବ। ଫାଉଣ୍ଡେସନ କ୍ଲାସେସ୍ ଯୋଉ ହେବ, ୟାର ଫାଉଣ୍ଡେସନ କ୍ଲାସଟା ୟାର 4 ମନ୍ଥ ଭିତରେ ଆମେ ସାରିବୁ। ଯେତେବେଳେ ଫାଉଣ୍ଡେସନ ଯୋଉଟା କି ଲାଇଭରେ ଦେଖିପାରିବ, ରେକର୍ଡେଡ ଫର୍ମରେ ଦେଖିପାରିବ ଏବଂ PDF ମଧ୍ୟ ପାଇପାରିବ। 4 ମନ୍ଥରେ ସରିଲା ପରେ ଏଠି ତୁମମାନଙ୍କୁ 6 ମନ୍ଥ ଭିତରେ ପ୍ରାକ୍ଟିସ ସରାଯିବ। କଣ ସରାଯିବ? ପ୍ରାକ୍ଟିସ କ୍ଲାସେସ୍ ସରିଯିବ ତମମାନଙ୍କର। ତାକୁ ବାଦ ଦେଇକି ଯାହା ବି ଏକ୍ଜାମ ଆସିଲା, ତାକୁ ରେଲିଭେଣ୍ଟ କରିକି ମୋକ୍ ଟେଷ୍ଟ ଦିଆଯିବ। ମୋକ୍ ଟେଷ୍ଟ ଡିଟେଲ ସଲ୍ୟୁସନ ସହିତ ଏସବୁ ତୁମେ ମାନେ ଦେଖିପାରୁଥିବ, ଯାହା ବି ସବୁ ଲେଖାଯାଇଛି। କ୍ୱେଶ୍ଚିନ୍ ମିଳିଯିବ ପ୍ରାକ୍ଟିସରେ ତୁମକୁ। ମିକ୍ସ କ୍ୱେଶ୍ଚିନ୍ ହେଇଗଲା, ଟପିକ ୱାଇଜ କ୍ୱେଶ୍ଚିନ୍ ହେଇଗଲା, ଏଭ୍ରି କ୍ୱେଶ୍ଚିନ୍, ଇଚ୍ କ୍ୱେଶ୍ଚିନ୍ ତୁମମାନଙ୍କୁ ବୁଝାଯିବ। ତୁମେ ମାନେ ଫ୍ୟାକଲ୍ଟି ମାନଙ୍କ ସହିତ ଡାଇରେକ୍ଟ ତମେ ମାନେ ଲାଇଭରେ ପଢିପାରିବ, ଠିକ ଅଛି। ତ ଇଏ ଏତେ ସବୁ ସୁବିଧା ମିଳୁଛି, ଜଲ୍ଦି ହିଁ ବେଚକୁ ଜଏନ୍ କରିନିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଯିବା। କୁହାଯାଇଛି, ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାନାର୍ଥକ, ଠିକ ଅଛି, ସମାନାର୍ଥକ ଶବ୍ଦ ଚୟନ କରନ୍ତୁ। ତ ଶବ୍ଦଟା କଣ କୁହାଯାଇଛି? ଇଚ୍ଛା ବୋଲି କୁହାଯାଇଛି। ୟାର ସମାନାର୍ଥକ ଶବ୍ଦଟା କଣ? ଧରିତ୍ରୀ, ଅନିଚ୍ଛା, କୁସୁମ ନା ଅଭିଳାଷ? ତେବେ ଇଚ୍ଛା, ଏଠି ଦେଖ, ବିପରୀତ ଶବ୍ଦ କହି ନାହିଁ, ଠିକ ଅଛି? ଏଠି ବିପରୀତ ଶବ୍ଦ କହିନି, ସିଏ ଆମକୁ କହିଛି ସମାନାର୍ଥକ। ସମାନାର୍ଥକ ମାନେ ହେଲା ପ୍ରତି ଶବ୍ଦ ବାଛିବାକୁ କହିଛି। ଯଦି ବିପରୀତ କହିଥାନ୍ତା, ତେବେ ଅନିଚ୍ଛା ମାରି ଦେଇକି ଆମେ ଯାଇଥାନ୍ତେ, ଇଚ୍ଛା ଅନିଚ୍ଛା। କିନ୍ତୁ ଯେହେତୁ ପ୍ରତି ଶବ୍ଦ କହିଛି, ଏଠି କଣ ହେଇଯିବ? ଅପସନ ନମ୍ବର ଡି, ଅଭିଳାଷ ହେଇଯିବ। ଅଭିଳାଷ, ଇଚ୍ଛା, ୟାକୁ କୁହାଯାଇଥାଏ ଆକାଂକ୍ଷା ବୋଲି କୁହାଯାଇଥାଏ, ଠିକ ଅଛି? ଆକାଂକ୍ଷା କିମ୍ବା ତୁମର କୁହାଯାଇଥାଏ ମନୋରଥ କୁହାଯାଇଥାଏ, ଅଭିପ୍ସା କୁହାଯାଇଥାଏ, ଲିପ୍ସା କୁହାଯାଇଥାଏ। ଏସବୁ ଆସିଥାଏ ଆମର ଯୋଉ ରହିଗଲା ଇଚ୍ଛାର ପ୍ରତିଶବ୍ଦରେ। ବାକି ଧରିତ୍ରୀ, ଧରିତ୍ରୀ ଯାହାକି ହେଲା ପୃଥିବୀର ପ୍ରତିଶବ୍ଦ। ଏ କାହାର ପ୍ରତିଶବ୍ଦ? ପୃଥିବୀ, ଯାହାକୁ କି ଆମେ ବସୁନ୍ଧରା, ବସୁମତୀ, ବିଶ୍ୱମ୍ବରା, ମହି, କ୍ଷିତି ଏସବୁ କହିଥାଉ। ନେକ୍ସଟ ଆସିଲା କୁସୁମ। କୁସୁମ ହଉଛି ଫୁଲର ପ୍ରତିଶବ୍ଦ, ଫୁଲ କିମ୍ବା ଯାହାକୁ କି ଆମେ କହିଲେ ପୁଷ୍ପ, ଠିକ ଅଛି? ପୁଷ୍ପ କହିଲେ, ପ୍ରସୂନ କହିଲେ, କୁସୁମ କହିଲେ, ଏଗୁଡାକ ସବୁ ଆସିଥାଏ ଫୁଲର ପ୍ରତିଶବ୍ଦରେ। ତେବେ ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଯୋଉଟା କି ଆରଆଇ ରେ ଇଏ ଲୋକୋକ୍ତିର ଗୋଟେ କ୍ୱେଶ୍ଚନ। ଲୋକୋକ୍ତି ମାନେ ହେଲା ଲୋକୋକ୍ତି ମାନେ ଯାହାକୁ କି ଆମେ କହିଲେ ଲୋକବାଣୀ ବୋଲି। ଲୋକବାଣୀକୁ ଆଉ କୁହାଯାଇଥାଏ ତୁମର ପ୍ରବାଦ, ପ୍ରବାଦ କିମ୍ବା ପ୍ରବଚନ ବୋଲି ମଧ୍ୟ ୟାକୁ କୁହାଯାଇଥାଏ, ଯୋଉଗୁଡାକ ଲୋକମାନଙ୍କ ମୁଖରୁ ଆଦୃତ ହେଇଥାଏ। ଲୋକମାନେ ଯୋଉଗୁଡାକ ପୂର୍ବ କାଳରେ କହି ଆସୁଥିଲେ, ଏଗୁଡାକ ଏବେ ମଧ୍ୟ ଚାଲୁଛି। ସେଇଗୁଡାକୁ ଆମେ ଶୁଣି ଶୁଣି ଏବେ ମଧ୍ୟ କହୁଛେ, ତାକୁ ହିଁ କୁହାଯାଇଥାଏ ଲୋକବାଣୀ। ରୂଢି ଅଲଗା ଜିନିଷ ଆଉ ଲୋକବାଣୀ ଅଲଗା ଜିନିଷ, ଠିକ ଅଛି? ତେବେ ଏଇ ଯୋଉ କହିଲା ଐରି ଖପରା ବୈରି ବା, ଐରି ଖପରା ବୈରି ବାର ଅର୍ଥଟା କଣ? ଅତି ସାଧାରଣ ବିଷୟରେ ଅଜ୍ଞତା ପ୍ରକାଶ, ନିଜ ଲୋକର ଶତ୍ରୁତା ଆଚରଣ, ଅଭାବରେ ପଡି, ଠିକ ଅଛି? ଏଇଟା ହଉଛି ଅଭାବ, ଠିକ ଅଛି? ଅଭାବରେ ପଡି ସଢିବା, ଅସୁବିଧା ସମୟରେ ନିୟମର ଉଲ୍ଲଂଘନ କରିବା। ତେବେ ଐରି ଖପରା ବୈରି ବା, ୟାର ଅର୍ଥଟା କଣ? ଅଭାବରେ ପଡି ସଢିବା। ଏଇ ଗୋଟେ ଲୋକବାଣୀ ଯୋଉ ଏଠି କୁହାଯାଇଛି ତମର ଅତି ସାଧାରଣ ବିଷୟରେ ଅଜ୍ଞତା ପ୍ରକାଶ। ୟାର ଲୋକବାଣୀଟା ଯଦି ଆମେ ଦେଖିବା, ଅଜଣା, ଠିକ ଅଛି, ଅଜଣା ଚାଉଳର ଭାତ ଖାଇବା, ଅଜଣା ଚାଉଳର ଭାତ ଖାଇବା ହଉଛି ୟାର ଲୋକବାଣୀ। ନିଜ ଲୋକର ଶତ୍ରୁତା ଆଚରଣ, ଇଏ ହଉଛି ଅଣ୍ଟି ଛୁରୀ, ଠିକ ଅଛି? ଅଣ୍ଟି ଛୁରୀ ତଣ୍ଟି କାଟେ, ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ ଆସିଲା ଅସୁବିଧା ସମୟରେ ନିୟମର ଉଲ୍ଲଂଘନ, ଅକାଳେ ନିୟମ ନାସ୍ତି, ଅକାଳେ ନିୟମ ନାସ୍ତି ହଉଛି ୟାର ଲୋକବାଣୀଟା। ମାନେ ଅସୁବିଧା ସମୟରେ ସବୁବେଳେ ନିୟମ ମାନିକି ଚାଲିବାକୁ ପଡିନଥାଏ। ତେବେ ଏଠି right option option number C ହେଇଯିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନ, ଯୋଉଠି କୁହାଯାଇଛି ବାକ୍ୟକୁ ଠିକ କ୍ରମରେ ସଜାଡ଼ି ଲେଖନ୍ତୁ। ବାକ୍ୟ ଆମେ ସାର୍ଥକ ବାକ୍ୟ, ଯୋଉଠିକି ଗୋଟେ କର୍ତ୍ତା ପଦ ଥିବ, କର୍ତ୍ତା ପଦ ସହିତ କର୍ମପଦଟିଏ ଥିବ, କର୍ମ ସହିତ କ୍ରିୟାଟିଏ ଥିବ। ୟା ତ କଣ କେବଳ କର୍ତ୍ତା ଆଉ କ୍ରିୟା ଥାଇକି ବି ଯୋଉ ବାକ୍ୟଟା ରହୁଛି, ପ୍ରଥମରେ କର୍ତ୍ତା, ଶେଷରେ କ୍ରିୟାପଦ ରହୁଛି, ତାକୁ ଆମେ ସାର୍ଥକ ବାକ୍ୟ କହିଥାଉ। ତେବେ ଦେଖିବା, ଏଠି କୁହାଯାଇଛି ଲୁଚିଗଲା, ବାଳକ, ଦେଖି ଆଉ ଅସ୍ତ୍ର, ଏ ଚାରିଟା ପଦ ଦିଆଗଲା। ୟାକୁ ନେଇକି ଆମେ ବାକ୍ୟ ଗଠନ କରିବା। ଦେଖି ବାଳକ ଅସ୍ତ୍ର ଲୁଚିଗଲା। ଦେଖି ଯିଏକି ଗୋଟେ କ୍ରିୟାପଦ ହେଇଗଲା, ଆଉ ଇଏ ପୂର୍ବରେ ତ ରହିବନି। ବାଳକ ଦେଖି ଅସ୍ତ୍ର ଲୁଚିଗଲା, ଅସ୍ତ୍ର ଲୁଚିଗଲା, ବାକ୍ୟ ପୂର୍ଣ୍ଣ ରୂପେ ପ୍ରକାଶ ପାଉନି। ବାଳକ ଅସ୍ତ୍ର ଦେଖି ଲୁଚିଗଲା, ଅସ୍ତ୍ର ଦେଖି ବାଳକ ଲୁଚିଗଲା। ତେବେ ପିଲାମାନେ, ଯଦି ଦେଖିବା ଆମେ ବାକ୍ୟର ସଠିକ ଧାରାକୁ ଦେଖିବା, ତେବେ ବାଳକ ହେଇଗଲା କର୍ତ୍ତା ପଦ। କର୍ତ୍ତା ମାନେ ଯିଏ କ୍ରିୟାଟି ସାଧନ କରିଥାନ୍ତି। ବାଳକ କଣ ଦେଖିଲା ନା ଅସ୍ତ୍ର ଦେଖିଲା। ତ ଅସ୍ତ୍ରଟା ହେଇଗଲା ଗୋଟେ କର୍ମପଦ। ଇଏ କଣ ହେଇଗଲା? ଗୋଟେ କର୍ମପଦ। କଣ ଦେଖୁଛି? ଅସ୍ତ୍ର ଦେଖୁଛି। କଣ ଲଗେଇକି ଆମେ ପ୍ରଶ୍ନ କରୁଛେ, ଯାହା ଉତ୍ତରରେ ଆସିଥାଏ ତାକୁ ଆମେ କହିଥାଉ କର୍ମପଦ। କର୍ମ ଯାହାକି କର୍ତ୍ତାର ଅଭିଳଷିତ କାର୍ଯ୍ୟ, ସେ ଅଭିଳାଷ ଥାଉ କି ଅଭିଳାଷ ନଥାଉ, କ୍ରିୟାଟା ଯାହା ଉଦ୍ଦେଶ୍ୟରେ ହେଲା ସିଏ ହଉଛି ତମର କର୍ମପଦ। ଦେଖି, ଦେଖିଟା ହଉଛି ଗୋଟେ କ୍ରିୟାପଦ। ଆଉ କୋଉ ପ୍ରକାରର କ୍ରିୟା ନା ଅସମାପିକା କ୍ରିୟା। କାହିଁକି ନା ଇଏ ବାକ୍ୟକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। କେବଳ ଯଦି ଆମେ ଦେଖିରେ ବାକ୍ୟଟିକୁ ଏଠି ସାରିଦେବା କି ବାଳକ ଅସ୍ତ୍ର ଦେଖି, ତେବେ ବାକ୍ୟଟା ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ। କିନ୍ତୁ ଏଇ ଯୋଉ ଲୁଚିଗଲା, ଏଇ ଲୁଚିଗଲାଟା ହଉଛି ଗୋଟେ ସମାପିକା କ୍ରିୟା।
ସମାପିକା କ୍ରିୟା, କାହିଁକି ନା ଇଏ ବାକ୍ୟର ଶେଷରେ ବସିଛି, ବାକ୍ୟଟିକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁଛି। ତେବେ ଏଠି ରାଇଟ୍ ଅପସନ କିଏ ହେଇଯିବ ଆମର? ଅପସନ ନମ୍ବର ସି ଟା ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କୁହାଯାଇଛି, ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ ଶବ୍ଦଟା ଚୟନ କର। ଆଉ ବାକ୍ୟ ତମର ଶବ୍ଦଟା କଣ କୁହାଯାଇଛି? ପ୍ରବଳ ବୋଲି କୁହାଯାଇଛି। ପ୍ରବଳର ବିପରୀତ କଣ? ଶକ୍ତିଶାଳୀ, କଠୋର, ଦୁର୍ବଳ ନା ଦୃଢ? ତେବେ ୟାର ବିପରୀତ ଆସିଯିବ ଅପସନ ନମ୍ବର ସି, ଦୁର୍ବଳ ହେଇଯିବ। ଦୁର୍ବଳର ସବଳ ମଧ୍ୟ ଆସିଥାଏ। ପରବର୍ତ୍ତୀ କ୍ୱେଶ୍ଚନ, ପ୍ରଚୁର। ପ୍ରଚୁର ଏଇଟା ଗୋଟେ କେଉଁ ପ୍ରକାରର ବିଶେଷଣ ପଦ ବୋଲି କୁହାଯାଇଛି? ଆଉ ଅପସନ କଣ କଣ ଦେଇଛି ନା ଗୁଣବାଚକ, ପରିମାଣବାଚକ, ପୂରଣବାଚକ ନା ତମର ଗୋଟେ ସଂଖ୍ୟାବାଚକ ଇଏ ବିଶେଷଣ ପଦ। ତେବେ ପିଲାମାନେ, ଆମେ ବିଶେଷଣ ପଦ କାହାକୁ କହିଥାଉ? ଯିଏକି ବାକ୍ୟରେ ଥିବା ଗୋଟେ ବିଶେଷ୍ୟ ପଦକୁ ତାର ଗୁଣ ହେଇଗଲା, ଅବସ୍ଥା ହେଇଗଲା, ସଂଖ୍ୟା ହେଇଗଲା, ପରିମାଣ ହେଇଗଲା, ତାକୁ ଯିଏ ଅଧିକ ଭାବରେ ବିଶ୍ଳେଷିତ କରିଥାଏ ଯୋଉ ପଦଟା, ତାକୁ ଆମେ କହିଥାଉ ବିଶେଷଣ ପଦ। ତେବେ ପ୍ରଚୁରଟା ଗୋଟେ କେଉଁ ପ୍ରକାରର? ଠିକ ଅଛି, ଗୁଣବାଚକ, ପରିମାଣବାଚକ, ପୂରଣବାଚକ, ସଂଖ୍ୟାବାଚକ। ଇଏ ତ ସଂଖ୍ୟାକୁ ଦର୍ଶଉନି। 1, 2, 12, 13, 1600 ଏଇଗୁଡାକ ସବୁ ସଂଖ୍ୟା, ଇଏ ସଂଖ୍ୟାକୁ ଦର୍ଶଉନି। ପୂରଣବାଚକ ବି ନୁହେଁ। ପୂରଣ ନିର୍ଦ୍ଦିଷ୍ଟ ସଂଖ୍ୟାକୁ, ଯେମିତିକି ପ୍ରଥମ ହେଇଗଲା, ଦ୍ୱିତୀୟ ହେଇଗଲା, ତୃତୀୟ ହେଇଗଲା, ଏଇ ସବୁ ହଉଛି ପୂରଣବାଚକ, ନିର୍ଦ୍ଦିଷ୍ଟ ସଂଖ୍ୟା। ଠିକ ଅଛି, ପୂରଣବାଚକ ସଂଖ୍ୟା ତୁମେ ମାନେ ମ୍ୟାଥରେ ମଧ୍ୟ ପଢିଥିବ। ନେକ୍ସଟ ଆସିଲା ଯୋଉ ତମର ପରିମାଣବାଚକ। ମୁଁ ଯଦି କହିଲି ପ୍ରଚୁର ଧନ, ଠିକ ଅଛି, କଣ କୁହାଗଲା? ପ୍ରଚୁର ଧନ। ଧନ ହେଇଗଲା ବିଶେଷ୍ୟ ପଦ। କେତେ ଧନ ଅଛି ନା ପ୍ରଚୁର ଧନ ଅଛି। ତ ଏ ପ୍ରଚୁର ପଦଟା କଣ କରୁଛି? ଏ ପଦକୁ ବିଶ୍ଳେଷିତ କରୁଛି ଆଉ ତାର ପରିମାଣଟାକୁ ଦର୍ଶଉଛି। ତେବେ ପ୍ରଚୁରଟା କଣ ହେଇଯିବ? ଅପସନ ନମ୍ବର ବି, ପରିମାଣବାଚକ ଗୋଟେ ହେଇଯିବ, ନା କି ଗୋଟେ ଗୁଣବାଚକ ବି ହେଇଯିବ। ଠିକ ଅଛି, ତେବେ ଏଠି ଅପସନ ନମ୍ବର ବି ଟା ହେଇଯିବ ପରିମାଣବାଚକ, ଯିଏକି ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ପରିମାଣଟାକୁ କୁହାଯାଇଥାଏ। ଯେମିତିକି ଝୁଡିଏ ହେଇଗଲା, ବିଡାଏ ହେଇଗଲା, ମାଠିଏ ହେଇଗଲା, ଏଗୁଡାକ ସବୁ ହଉଛି ପରିମାଣବାଚକ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମେ। ତ କ୍ୱେଶ୍ଚନ କୁ ଯିବା ପୂର୍ବରୁ ଆମର ଯୋଉ କର୍ତ୍ତବ୍ୟ 2.0 ବ୍ୟାଚ୍ ଚାଲିଛି, ଏ ବ୍ୟାଚ୍ ରେ ଆପଣମାନେ ଜଏନ୍ କରନ୍ତୁ। ସ୍ପେଶାଲି ଯେମିତିକି ARI, RI, ତମର ଅମିନ, SFS, ICDS supervisor ହେଇଗଲା, ୟା ପାଇଁ ଆପଣମାନେ ଏଠି ଡେଡିକେଟଲି କ୍ଲାସେସ୍ ନେଇପାରିବେ। OSSC CGL ଯୋଉଟା ଏବେ ଚାଲିଛି ତମର ଅନଲାଇନ, ତା ପାଇଁ ମଧ୍ୟ ଆପଣମାନେ କ୍ଲାସେସ୍ କରିପାରିବେ। CHSL ହେଇଗଲା, ୟା ପାଇଁ ମଧ୍ୟ। OSSSC PO J ଯୋଉଟା ଅପକମିଂ ଭ୍ୟାକେନ୍ସି ରହୁଛି, ଯେତେ ସବୁ ଅଫିସିଆଲ ଲେଭେଲର OSSC ହଉ କିମ୍ବା OSSSC ର ଏକ୍ଜାମ ହେଇଗଲା, ତା ପାଇଁ ଆପଣମାନେ କର୍ତ୍ତବ୍ୟ 2.0 କୁ 1099 ଟଙ୍କାରେ ପରଚେସ୍ କରିପାରିବେ। ଠିକ ଅଛି, ବହୁତ ସାରା ଏଠି କଣ୍ଟେଣ୍ଟ ପ୍ରୋଭାଇଡ କରାଯାଉଛି, କ୍ଲାସେସ୍ ପ୍ରୋଭାଇଡ କରାଯାଉଛି। ତ ଶୀଘ୍ର ଏ ବ୍ୟାଚରେ ଜଏନ୍ କରନ୍ତୁ, ଯୋଉଠିକି ଏବେ ଚାଲିଛି ଫାଉଣ୍ଡେସନ କ୍ଲାସେସ୍ ଚାଲିଛି। ଠିକ ଅଛି, କଣ ଚାଲିଛି ଏଠି? ଫାଉଣ୍ଡେସନ କ୍ଲାସେସ୍, ଯୋଉଟାକି ଶୀଘ୍ର ହିଁ ସରିବ। ଫାଉଣ୍ଡେସନ ପରେ ଏଠି ଷ୍ଟାର୍ଟ ହେଇଯିବ ପ୍ରାକ୍ଟିସ କ୍ଲାସେସ୍, ଯୋଉଗୁଡାକ ମିକ୍ସ କ୍ୱେଶ୍ଚନ ରହିବ, ମିକ୍ସ ସହିତ MCQ, ସରି, PYQs ମଧ୍ୟ ରହିବ। ଠିକ ଅଛି, କିମ୍ବା ଟପିକ ୱାଇଜ କ୍ୱେଶ୍ଚନ ମଧ୍ୟ ରହିବ। ତୁମର ମୋକ୍ ଟେଷ୍ଟ ମଧ୍ୟ ମିଳିବ। ଏକ୍ଜାମକୁ ରେଲିଭେଣ୍ଟ କରିକି ମୋକ୍ ଟେଷ୍ଟ ମଧ୍ୟ ଡିଟେଲ ସଲ୍ୟୁସନ ସହିତ ଏଠି ତୁମମାନଙ୍କୁ ପ୍ରୋଭାଇଡ କରାଯିବ। ତ ଶୀଘ୍ର ହିଁ ବ୍ୟାଚରେ ଜଏନ୍ କରି ନିଅନ୍ତୁ, ଯେମିତିକି ଡେରି ନ ହୁଏ, କାହିଁକି ନା ବହୁତ ଶୀଘ୍ର ଏତେ ସାରା ଭ୍ୟାକେନ୍ସି ଆସି ସାରିଲାଣି, ତ ତମମାନଙ୍କୁ ପ୍ରିପେୟାର କରିବା ନିହାତି ଦରକାର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା ଆମେ, ଯୋଉଟା କି ସନ୍ଧିକୁ ନେଇକି କ୍ୱେଶ୍ଚନ ପଚରା ଯାଇଛି। ଦିକ୍ ଯୁକ୍ତକ ଅଙ୍ଗନା, ଏହାର ସନ୍ଧି ରୂପ କଣ ହବ? ତ ଦିକ୍ ଯୁକ୍ତକ ଅଙ୍ଗନା କଣ ହବ? ଦିଗଙ୍ଗନା, ଦିକଙ୍ଗନା ନା ତମର ଦିଗଙ୍ଗନା? ଆଚ୍ଛା, ଏଠି ଭୁଲ ଅଛି, ଦିଟା ଆନ୍ସର ଅଛି। ଆଚ୍ଛା, ଏଠି କଣ ଅଛି? ନ ହବ ହେଲା। ଦିଗଙ୍ଗନ, ଦିଗଙ୍ଗନ ବୋଲି ଗୋଟେ ଅପସନ ଅଛି, ଦିକଙ୍ଗନ ବୋଲି ଅଛି। ଦିଗଙ୍ଗନା ନା ତମର ଦିକଙ୍ଗନା? ତେବେ ସନ୍ଧି ଆମେ କାହାକୁ କହୁଛେ? ପରସ୍ପର ସନ୍ନିହିତ ପଦର ପୂର୍ବ ପଦର ଶେଷ ବର୍ଣ୍ଣ ଯାହା ରହୁଛି, ପର ପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କହିଥାଉ ସନ୍ଧି। ଏବଂ ସନ୍ଧି ଥାଏ ଆମର ତିନି ପ୍ରକାରର: ସ୍ୱର, ବ୍ୟଞ୍ଜନ ଏବଂ ବିସର୍ଗ ସନ୍ଧି। ତେବେ ପିଲାମାନେ, ଯଦି ଇଏ ପଚରାଗଲା କି କୋଉ ସନ୍ଧିରେ ଅଛି, ତ ଦେଖିପାରୁଥିବ କରେ ହଣନ୍ତିଏ ଅଛି। ହଣନ୍ତ ରହିଲା ମାନେ ଇଏ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଇଏ କଣ ହେଇଗଲା? ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପରପଦୀ ପ୍ରଥମ ବର୍ଣ୍ଣ କଣ ଅଛି ଏଠି? ଗୋଟେ ସ୍ୱର ବର୍ଣ୍ଣ ଅଛି। ତେବେ ପୂର୍ବ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ଥାଉ ଏବଂ ପର ପଦର ପ୍ରଥମ ବର୍ଣ୍ଣ ସ୍ୱର କିମ୍ବା ଯଦି ବ୍ୟଞ୍ଜନ ବର୍ଣ୍ଣଟିଏ ତମେ ଦେଖୁଛ, ତାକୁ ଆମେ କୋଉ ସନ୍ଧି କହିବା ନା ବ୍ୟଞ୍ଜନ ସନ୍ଧି ବୋଲି କହିବା। କୋଉ ସନ୍ଧି?
ବ୍ୟଞ୍ଜନ ସନ୍ଧି। ତେବେ ଗୋଟେ ନିୟମ ଅଛି ବ୍ୟଞ୍ଜନ ସନ୍ଧିର କି ତମର ବ୍ୟଞ୍ଜନ ବର୍ଣ୍ଣ ପରେ, ଠିକ ଅଛି, ଇଏ ନିୟମ ରହୁଛି କି ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ତମର କିଛି ସ୍ୱରବର୍ଣ୍ଣ ରହିଲା, ସ୍ୱରବର୍ଣ୍ଣ ଯେମିତିକି ଆମର 11ଟି ସ୍ୱରବର୍ଣ୍ଣ ରହିଯାଉଛି, ସ୍ୱରବର୍ଣ୍ଣକୁ ବାଦ ଦେଇକି କୌଣସି ବର୍ଗର ତୃତୀୟ, ଚତୁର୍ଥ କିମ୍ବା ତମର ପଞ୍ଚମ ବର୍ଣ୍ଣ, ସରି, ତୃତୀୟ ଏବଂ ଚତୁର୍ଥ ବର୍ଣ୍ଣ, ଯେମିତିକି ଆମର କ ବର୍ଗ ହେଇଗଲା, କ ବର୍ଗରେ ଆମର ପାଞ୍ଚଟା ବର୍ଣ୍ଣ ଆସିଯାଉଛି, କ, ଖ, ଗ, ଘ ଏବଂ ङ। ତ ପ୍ରତ୍ୟେକ ବର୍ଗର ଯେମିତିକି ଆମର ପାଞ୍ଚଟା ବର୍ଗ ରହିଯାଉଛି, କଚଟ ତପ, ସେ ବର୍ଗ ମାନଙ୍କର ତୃତୀୟ ନମ୍ବର ବର୍ଣ୍ଣ ଆଉ ଚତୁର୍ଥ ନମ୍ବର ବର୍ଣ୍ଣଟା ଯଦି ଆସିଲା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ପରେ ପ୍ରଥମ ବର୍ଣ୍ଣ ସ୍ଥାନରେ, ତେବେ କିମ୍ବା ତମର ଅବର୍ଗୀୟ ବ୍ୟଞ୍ଜନ ଜ, ର, ଳ, ବ, ହ ଏଇଗୁଡାକ ଯଦି ରହୁଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ପରେ, ତେବେ ଏଠି ଯୋଉ ବର୍ଗର ବର୍ଣ୍ଣଟା ଥାଏ, ଯେମିତିକି ଏଠି କ ଅଛି, ତ କଟା କେଉଁ ବର୍ଗର ନା କ ବର୍ଗର ରହିଗଲା, ସେହି ବର୍ଗର ଏ ତୃତୀୟ ନମ୍ବର ବର୍ଣ୍ଣଟା ସେଇ ସ୍ଥାନରେ ଆସିଥାଏ। କୋଉ ବର୍ଗଟା ନା ତୃତୀୟ ନମ୍ବର। ଯଦି ତମର ଏଠି ଚ ଥାନ୍ତା, ଠିକ ଅଛି, ପୂର୍ବ ପଦର ଶେଷ ବର୍ଣ୍ଣଟା ଚ ଥାନ୍ତା, ତ ସେଠି କଣ ଆସିଥାନ୍ତା? ଚ, ଛ, ଜ, ଠିକ ଅଛି, ଜ ଆସିଯିବ ଏଠି। ଯେମିତିକି ଆମେ କହିଲେ ଅବ୍ଜ, ଠିକ ଅଛି, ପ ଫ ବ ଅବ୍ଜ, ସରି, ଇଏ ଭୁଲ ଉଦାହରଣ ଦଉଛି ମୁଁ। ଆମେ କହିଲେ ଭବଦୀୟ, ଠିକ ଅଛି, ଆମେ କଣ କହିଲେ? ଭବଦୀୟ ବୋଲି କହିଲେ, ଭବଦୀୟ। ତ ଭବଦୀୟକୁ ସନ୍ଧି ବିଚ୍ଛେଦ କଲେ କଣ ହେଇଯିବ ନା ଇଏ ଭବତ ଯୁକ୍ତକ ଇୟ ହେଇଯିବ। କଣ ହେଇଯିବ? ଭବତ ଯୁକ୍ତକ ଇୟ, ଭବଦୀୟ। ତ ପିଲାମାନେ, ଆମର ତ ବର୍ଗ ଅଛି, ତ ବର୍ଗ ଆମେ କହୁଛେ ତ, ଥ, ଦ। ତୃତୀୟ ନମ୍ବର ବର୍ଣ୍ଣ କିଏ ଆସିଲା? ଦ ଆସିଲା। ତେବେ ତ ପରେ ଏଠି ଦେଖ ସ୍ୱର ବର୍ଣ୍ଣଟିଏ ରହୁଛି, ତ ଟେ ହଣଦ ଅଛି, ମାନେ ଇଏ ହେଲା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣ ହର୍ଷେଇ ଅଛି, ମାନେ ସ୍ୱର ବର୍ଣ୍ଣ ଏ ନିୟମ ଅନୁସାରେ ଆସୁଛି। ତେଣୁ କରି ଏଇ ବର୍ଗର ସ୍ଥାନରେ ସେହି ବର୍ଗର ତୃତୀୟ ନମ୍ବର ବର୍ଣ୍ଣ ଏଠି ଆସିଗଲା, ଭବଦୀୟ ହେଇଗଲା, ନା କି ଭବତୀୟ ବୋଲି ଆମେ କହିଲେ। ଠିକ ଅଛି, ଏଇପରି ହିସାବରେ ତମର ହେଇଥାଏ। ତ ନିୟମ ଗୁଡାକ ଜାଣିବ। ଆଉ ଏଠି ହେଇଯିବ ତମର ଅପସନ ନମ୍ବର ଯୋଉଟା ସିଟା ହେଇଯାଉଛି, ଦିଗଙ୍ଗନା ହେଇଯିବ, ନା କି ଦିଗଙ୍ଗନା ହବ, ଅପସନ ନମ୍ବର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଯୋଉଟା କି ତମର ଗୋଟେ ବାକ୍ୟକୁ ନେଇକି, ବନାନ ଶୁଦ୍ଧିକୁ ନେଇକି, ସାକ୍ଷର ନଥିଲେ ଦରଖାସ୍ତ ଗ୍ରହଣୀୟ ନୁହେଁ। ସାକ୍ଷର, ସାକ୍ଷର ବୋଲି କୁହାଯାଇ ନଥାଏ, ତାକୁ କଣ କୁହାଯାଇଥାଏ? ସ୍ୱାକ୍ଷର ବୋଲି କୁହାଯାଇଥାଏ। ଠିକ ଅଛି, ଲେଖି ପଢି ଜାଣନ୍ତି ଯେ, ଠିକ ଅଛି, ଲେଖି ପଢି ଜାଣନ୍ତି ଯେ ତାଙ୍କୁ କୁହାଯାଇଥାଏ ସ୍ୱାକ୍ଷର। କିନ୍ତୁ ଲେଖି ପଢି ଯିଏ ନ ଜାଣନ୍ତି ତାକୁ କଣ କୁହାଯାଇଥାଏ? ନିରକ୍ଷର ବୋଲି କୁହାଯାଇଥାଏ। ଯିଏ ପଢି ଜାଣିନଥାନ୍ତି, ପୂର୍ବର ଲୋକମାନେ ଯେମିତିକି ଥିଲେ, ତାଙ୍କୁ ନିରକ୍ଷର ବୋଲି କୁହାଯାଇଥାଏ। ତେବେ ଏଠି ରାଇଟ ଅପସନ ନା ଅପସନ ନମ୍ବର ଡି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବିଶେଷଣ ପଦକୁ ନେଇକି କ୍ୱେଶ୍ଚନ। ସେ ମିଠା ମିଠା କଥା କହେ। ସେ କିପରି କଥା କହେ ନା ମିଠା ମିଠା କଥା କହେ। ତେବେ ଉକ୍ତ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଯେମିତିକି କହିଲି, ବିଶେଷଣ ପଦ କିଛି ବି ବିଶେଷ୍ୟ ପଦକୁ ସିଏ କଣ କରିଥାଏ ନା ବିଶ୍ଳେଷିତ କରିଥାଏ। ତେବେ କିପରି କଥା କହେ ନା ସିଏ ମିଠା ମିଠା କଥା କହେ। ଆଚ୍ଛା, କୁହେ ହେଇଗଲା କ୍ରିୟାପଦ। କଣ କୁହେ? କଥା କୁହେ। କିପରି କଥା କୁହେ? ମିଠା ମିଠା କଥା କୁହେ। ତେବେ ୟାକୁ ଆମେ କଣ କହିବା? ବିଶେଷଣର ଗୋଟେ ବିଶେଷଣ ପଦ ବୋଲି କହିବା। ୟାକୁ କଣ କୁହାଯିବ? ବିଶେଷଣର ବିଶେଷଣ, ଯିଏକି ବାକ୍ୟରେ ଥିବା ବିଶେଷଣ ପଦକୁ ଆହୁରି ବିଶ୍ଳେଷିତ କରିଥାଏ। ଠିକ ଅଛି। ତେବେ ଇଏ କ୍ୱେଶ୍ଚନ ବି ଟିକେ ଭୁଲ ଅଛି। ଠିକ ଅଛି, ଯଦି ତମର ଅପସନରେ ଏଠି କ୍ରିୟା ବିଶେଷଣ ବୋଲି କିଛି ଥାନ୍ତା, ଠିକ ଅଛି, କ୍ରିୟା ବିଶେଷଣ ଯଦି ଥାନ୍ତା, ତେବେ ସିଏ ରାଇଟ ଅପସନ ହେଇଥାନ୍ତା। କାହିଁକି ନା କିପରି କଥା କୁହେ ନା ମିଠା ମିଠା କଥା କୁହେ, ସିଏ ହଉଛି ରାଇଟ ଅପସନ। କିନ୍ତୁ କ୍ୱେଶ୍ଚନ ତମର ଏଇପରି ହିଁ ଥିଲା, ତେଣୁକରି ୟାକୁ ମୁଁ ଉଠେଇଲି। ଠିକ ଅଛି, ବାକି କ୍ୱେଶ୍ଚନ ହିସାବରେ ଯଦି ଦେଖିବା, ଅପସନ ନମ୍ବର ଡିଟା ଆମର ରାଇଟ ଅପସନ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମେ। ପ୍ରଚୁର ଆୟ କରିବା ପାଇଁ ଆମେ କେଉଁ ରୂଢ଼ିଟି ବ୍ୟବହାର କରିପାରିବା? ୟା ପାଇଁ ଆମେ କୋଉ ରୂଢ଼ିଟା କରିବା? ସେମ୍ ତୁମର ଇଏ କ୍ୱେଶ୍ଚନ ରହିଯାଉଛି। ପାଳି ପଡିବା, ପଇସା ଛାଣିବା, ଟଙ୍କା ଗଣିବା ନା ଟଙ୍କା ବାନ୍ଧିବା? ତେବେ ପ୍ରଚୁର ଆୟ କରିବା, ଇଏ କଣ ହେଇଯିବ? ଟଙ୍କା ଗଣିବା ହେଇଯିବ। ଯେମିତିକି ଆମେ ଜାଣିଛେ, ରୂଢି ଯେତେବେଳେ କି କିଛି ଗୋଟେ ଶବ୍ଦ ନିଜସ୍ୱ ଅର୍ଥକୁ ଭୁଲୁଛି ଏବଂ ଅନ୍ୟ ଶବ୍ଦ ସହିତ ମିଶିବା ଦ୍ୱାରା ଗୋଟେ ନୂଆ ଅର୍ଥ ପ୍ରକାଶ କରୁଛି। କିନ୍ତୁ ରୂଢି ଆମର କେତେ ପ୍ରକାରର ନା ତିନି ପ୍ରକାରର। ସିଏ ହଉଛି ତମର କ୍ରିୟାଯୁକ୍ତ, ଠିକ ଅଛି, କ୍ରିୟାଯୁକ୍ତ ରୂଢି, କ୍ରିୟାହୀନ ରୂଢି, କଣ ଆସୁଛି? କ୍ରିୟାହୀନ ରୂଢି ଏବଂ ତମର ତୁଳନାତ୍ମକ ରୂଢି। ତେବେ ଯଦି ମୁଁ ପଚାରେ କି ଯୋଉ ଟଙ୍କା ଗଣିବା, ଇଏ କେଉଁ ପ୍ରକାରର ରୂଢି ହବ ନା କ୍ରିୟାଯୁକ୍ତ ରୂଢିରେ ଯିବ। ଇଏ କୋଉ ପ୍ରକାରର ରୂଢି ଯିବ? କ୍ରିୟାଯୁକ୍ତ। କାହିଁକି? ଦେଖିପାରୁଥିବ ଶେଷରେ ବାଟିଏ ଅଛି। ଯଦି ତମେ ବାଟିଏ ଦେଖୁଛ କୌଣସି ପଦରେ, ପଦ ସଂଗତିରେ ଶେଷରେ, ବାକି ଏଇଟା ତୁଳନାତ୍ମକରେ ବି ଆସିଥାଏ, କିନ୍ତୁ ତୁଳନାତ୍ମକରେ ଗୋଟେ ପରି ବୋଲି ଅବ୍ୟୟ ପଦ ଟିକେ ଥାଏ ମଝିରେ ସବୁ ଜାଗାରେ। ତ ଏଠି ଅପସନ ନମ୍ବର ସିଟା ହେଇଯିବ। ଠିକ ଅଛି, ଇଏ ଗୋଟେ କ୍ରିୟାଯୁକ୍ତ ରୂଢି। ପରବର୍ତ୍ତୀ କ୍ୱେଶ୍ଚିନ୍, ପାନ ଗୁଆ ଚୂନ ଖଇର ଏଇଟା ଗୋଟେ କେଉଁ ସମାସ ଅନ୍ତର୍ଗତ? ଏହା କେଉଁ ସମାସ ଅନ୍ତର୍ଗତ ଯିବ? ଦ୍ୱିଗୁ ସମାସ, ତତ୍ପୁରୁଷ ସମାସ, ଅବ୍ୟୟୀଭାବ ନା ଦ୍ୱନ୍ଦ୍ୱ ସମାସ? ତ ପାନ, ଗୁଆ ଓ ଚୂନ, ଠିକ ଅଛି, ପାନ, ଗୁଆ ଓ ଚୂନ ଏ ପଦ ଗୁଡାକୁ ନେଇକି ଇଏ ପଦ ନିଷ୍ପନ୍ନ ହେଲା, ଯାହାକୁ କି ଆମେ ସମସ୍ତ ପଦ କହିଲେ। ଆଉ ଏ ସମସ୍ତ ପଦ ଯାହାକୁ କି ଆମେ କୋଉ ସମାସରେ ଯିବ ନା ଅପସନ ନମ୍ବର ଡି, ଦ୍ୱନ୍ଦ୍ୱ ସମାସରେ ଯିବ। ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହିଥାଉ? ପ୍ରତ୍ୟେକ ପଦର ପ୍ରାଧାନ୍ୟ ଥିବ, ମାନେ ବ୍ୟାସ ବାକ୍ୟରେ, ଯେହେତୁ ଇଏ ହେଇଗଲା ଆମର ବ୍ୟାସ ବାକ୍ୟ, ଇଏ କଣ ହେଇଗଲା? ବ୍ୟାସ ବାକ୍ୟ, ବିଗ୍ରହ ବାକ୍ୟ କିମ୍ବା ସମାସ ବାକ୍ୟ ବୋଲି ଆମେ ତାକୁ କହିଥାଉ। କିମ୍ବା ଏ ଗୋଟିଏ ଗୋଟିଏ ପଦକୁ ଆମେ କଣ କହିଥାଉ? ସମସ୍ୟ ମାନ ପଦ ବୋଲି କୁହାଯାଇଥାଏ। ଏଗୁଡାକୁ କଣ କୁହାଯାଇଥାଏ? ସମସ୍ୟ ମାନ ପଦ। ତେବେ ପ୍ରତ୍ୟେକ ପଦର ପ୍ରାଧାନ୍ୟ ନେଇକି ଯୋଉ ସମାସଟା ସୃଷ୍ଟି ହେଇଥାଏ, ତାକୁ ଆମେ କହିଥାଉ ଦ୍ୱନ୍ଦ୍ୱ ସମାସ। ଦ୍ୱିଗୁ ସମାସ, ଯୋଉଠିକି ସମଷ୍ଟି ସଂଖ୍ୟାକୁ ଦର୍ଶାଉଛି, ତାକୁ ଆମେ କହିବା ଦ୍ୱିଗୁ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ଲୋପ ହେଇଯାଉଛି ସମସ୍ତ ପଦରେ, ତାକୁ ଆମେ କହିବା ତତ୍ପୁରୁଷ। ପୂର୍ବ ପଦ ଅବ୍ୟୟ ପଦ ରହୁଛି ଆଉ ତାକୁ ନେଇକି ଯୋଉ ସମାସ ସୃଷ୍ଟି ହେଇଥାଏ, ସିଏ ହେଲା ଅବ୍ୟୟୀଭାବ ସମାସ। ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ଆମର ଗୋଟେ ବେଚ୍ ରହୁଛି, ଯାହାର କି ନାଁ ହଉଛି ସୈନିକ ବେଚ୍, ଯୋଉଠିକି ବହୁତ ସାରା ପିଲା ଜଏନ୍ ହେଇସାରିଛନ୍ତି। ଆପଣମାନେ ବି ୟାକୁ 599 ଟଙ୍କାରେ ପରଚେସ୍ କରିପାରିବେ। ଠିକ ଅଛି, 599 ଟଙ୍କାରେ ଏଠି ବହୁତ ସାରା ଜିନିଷ ମିଳୁଛି, ଯେମିତିକି ଫାଉଣ୍ଡେସନର ଯେତେ ସବୁ କ୍ଲାସେସ୍ ହେଇଗଲା, ଫାଉଣ୍ଡେସନର କ୍ଲାସେସ୍ ଗୁଡାକ ଯୋଉଗୁଡାକ ରେକର୍ଡେଡ ଫର୍ମରେ ଏବେ ଆପଣମାନେ ପାଇପାରିବେ। ଠିକ ଅଛି, ପିଡିଏଫ ମଧ୍ୟ ପାଇପାରିବେ। ଏବେ ଚାଲିଛି ଏଠି ପ୍ରାକ୍ଟିସ କ୍ଲାସେସ୍। କଣ ଚାଲିଛି? ପ୍ରାକ୍ଟିସ କ୍ଲାସେସ୍, ଯୋଉଠିକି ମିକ୍ସ କ୍ୱେଶ୍ଚିନ୍ ହେଇଗଲା, ଟପିକ ୱାଇଜ କ୍ୱେଶ୍ଚିନ୍ ହେଇଗଲା, ପିଲାମାନଙ୍କୁ କରାଯାଉଛି। ଏକ୍ଜାମ ପର୍ଯ୍ୟନ୍ତ ଇଏ ଚାଲିବ। ତେବେ ପ୍ରାକ୍ଟିସ କ୍ଲାସକୁ ସେପାରେଟଲି କେବଳ ନେବାକୁ ଚାହୁଁଛ, ଇଏ ପଡିବ ତୁମମାନଙ୍କୁ 349 ଟଙ୍କା। କେତେ ଟଙ୍କା ପଡିବ? 349 ଟଙ୍କା। ଏଠି ତୁମମାନଙ୍କୁ ମୋକ୍ ପ୍ରୋଭାଇଡ କରାଯାଉଛି। ମୋକ୍ ଯୋଉଟା କି 30ଟା ମୋକ୍ ଟେଷ୍ଟ ଦିଆଯିବ ଡିଟେଲ ସଲ୍ୟୁସନ ସହିତ। ଠିକ ଅଛି, ଡିଟେଲ ସଲ୍ୟୁସନ ସ୍ପେଶାଲି ତୁମର ଓଏସପି ପରି ଏକ୍ଜାମ, ଯେମିତିକି OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ଏଇପରି ଏକ୍ଜାମ ଗୁଡାକ ପାଇଁ ଏ ମୋକ୍ଟା ଆପଣମାନେ କରିପାରିବେ। ଠିକ ଅଛି, ତାକୁ ଛାଡିକି ଏଠି 108ଟା ମୋକ୍ ଟେଷ୍ଟ, ଠିକ ଅଛି, 108ଟା ମୋକ୍ ଟେଷ୍ଟ ତୁମମାନଙ୍କୁ ଫ୍ରିରେ ପ୍ରୋଭାଇଡ କରାଯାଉଛି। OSPI ବି ହଉ କିମ୍ବା ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡର ଯୋଉ MCQ, ସରି, PYQs ଗୁଡାକ ରହିଲା, ସିଫ୍ଟ ୱାଇଜ ଯୋଉ କ୍ୱେଶ୍ଚିନ୍ ଗୁଡାକ ଆମର ପଡିଥିଲା, ସେଗୁଡାକ ତୁମକୁ ମୋକ୍ ଆଧାରରେ ଦିଆଯାଉଛି। କିମ୍ବା ଆମର କିଛି ପୁରୁଣା ବେଚର ମୋକ୍ ଗୁଡାକ ମିଶେଇକି ଟୋଟାଲ 108ଟା ମୋକ୍ ଟେଷ୍ଟ ଏଠି ତୁମେ ଫ୍ରିରେ ପାଇପାରିବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା ଆମେ। କୁହାଯାଇଛି ଶୈଶବ। ଶୈଶବ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କର। ଶିଶୁ ଯୁକ୍ତକ ଐ, ଶିଶୁ ଯୁକ୍ତକ ଅ, ଶିଶୁ ଯୁକ୍ତକ ବ ନା ଶିଶୁ ଯୁକ୍ତକ ଏବ? ତେବେ ଶୈଶବ କଣ ହେଇଯିବ? ଶିଶୁ ହେଇଗଲା ମୂଳ ଶବ୍ଦ, ମୂଳ ଶବ୍ଦ ସହିତ ଏଠି ଅ ପ୍ରତ୍ୟୟ ବସିଲା। ତେବେ ଶବ୍ଦ ସହିତ ପ୍ରତ୍ୟୟ ବସୁଛି ମାନେ ଇଏ ହେଇଗଲା ଗୋଟେ ତଦ୍ଧିତ ଶବ୍ଦ। ଠିକ ଅଛି, ଶିଶୁରେ ଶୈଶବ ଯୋଉ ହେଇଛି, ଏଠି ଅ ପ୍ରତ୍ୟୟଟା କୋଉ ଅର୍ଥରେ ବସୁଛି? କୋଉ ଅର୍ଥରେ ବସୁଛି ନା ତମର ଭାବ ଅର୍ଥରେ ବସୁଛି। ଠିକ ଅଛି, ଇଏ କୋଉ ଅର୍ଥରେ ହେଇଯିବ? ଭାବ ଅର୍ଥରେ। ଯେମିତିକି ଆମେ କହିଲେ ଗୁରୁ, ଠିକ ଅଛି, ଗୁରୁ ଯୁକ୍ତକ ଅ, ଗୁରୁ ଯୁକ୍ତକ ଅ, ଇଏ କଣ ହେଇଯିବ? ଗୌରବ ହେଇଯିବ। ସେମିତି ତମର ଶିଶୁ ଯୁକ୍ତକ ଶୈଶବ ହେଇଗଲା, ସିନ୍ଧୁ ଯୁକ୍ତକ ସୈନ୍ଧବ ହେଇଗଲା। ଏ ସବୁ କିଛି ଆସିଥାଏ ଭାବ ଅର୍ଥରେ, ଅପ୍ରତ୍ୟୟ ବସି ଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ ପିଲାମାନେ। ଆଚ୍ଛା, ଶବ୍ଦକୁ ନେଇକି ହାତୀର ତତ୍ସମ ଶବ୍ଦ କୋଉଟା? ତତ୍ସମ ଯେମିତିକି ଶବ୍ଦ ଭଣ୍ଡାର ରହୁଛି, ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କଲେ ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଠିକ ଅଛି, ଏହିପରି ହିସାବରେ ଆମର ଚାରି ପ୍ରକାରର ଶବ୍ଦ ରହିଯାଉଛି। ତେବେ ହସ୍ତି, ହାତୀ, ସରି, ହାତୀ ୟାର ତତ୍ସମ, ଇଏ କଣ ହେଇଗଲା? ଗୋଟେ ତଦ୍ଭବ ଶବ୍ଦ ହେଇଗଲା। କିଛି ଗୋଟେ ତତ୍ସମ ମାନେ ସଂସ୍କୃତ ଶବ୍ଦ, ଯିଏକି ହେଇଗଲା ହସ୍ତିରୁ ସିଏ ଆସିଛି। ଠିକ ଅଛି। ଶିଆଳ, ଶୃଗାଳ, ଶୃଗାଳ ହେଇଗଲା ତତ୍ସମ, ତହିଁରୁ ଜାତ ହେଇଛି ଶିଆଳ। ବାଘ, ବ୍ୟାଘ୍ର ଯଦି ଆସୁଛି, ଇଏ ହେଲା ତତ୍ସମ, ତହିଁରୁ ଆସିଲା ବାଘ। ମୃଗ, ମୃଗ, ଇଏ ଆସିଯିବ ହରିଣ। ଏହିପରି ହିସାବରେ ତୁମର ଶବ୍ଦ ଗୁଡାକ ସବୁ ଆସିଯାଉଛି ତତ୍ସମ ତଦ୍ଭବ ହିସାବରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଯିବା। ନିମ୍ନରେ ଦିଆଯାଇଥିବା ବାକ୍ୟକୁ ଏକ ପଦରେ ପ୍ରକାଶ କର। ପଛେ ପଛେ ଗମନ କରିବା, ପଛେ ପଛେ ଗମନ କରିବା, ତାକୁ କଣ କହିବା ଆମେ? ଅନୁଗମନ ବୋଲି କହିବା। ଠିକ ଅଛି, ଅନୁଗମନ ବୋଲି କହିବା। ଅନୁସରଣ ହେଲା ପଶ୍ଚାତକରଣ, ସରି, ଅନୁକରଣ, ଅନୁକରଣ ହେଲା ପଶ୍ଚାତକରଣ। ଠିକ ଅଛି, ନକଲକରଣ ଆମେ ଯୋଉଟା କହିଥାଉ, ତାର ଅର୍ଥଟା ହେଲା ନକଲ କରିବା। ଠିକ ଅଛି। ବାକି ଅନୁସରଣ ବି ଅନୁକରଣ ପରି ଟିକେ ଆସିଥାଏ, କିନ୍ତୁ ତାର ଅର୍ଥ ଟିକେ ଭିନ୍ନ ଥାଏ। ଆଉ ଏଗୁଡାକ ତମେ ଉପସର୍ଗ ହିସାବରେ ମଧ୍ୟ ପଢିପାରିବ। ଉପସର୍ଗ କେମିତି କି ଏଠି ଅନୁ ଉପସର୍ଗ ବସିଛି, ଏଠି ମଧ୍ୟ ଅନୁ ଉପସର୍ଗ, ଏଠି ମଧ୍ୟ, ଏବଂ ଏଠି ପ୍ରତି, ପ୍ରତି ଯୁକ୍ତକ ଆ ହେଇକି ଏଠି ପ୍ରତ୍ୟା ହେଇଛି, ପ୍ରତ୍ୟାବର୍ତ୍ତନ। ବୃତ ହେଇଗଲା ଧାତୁ, ଅନ ହେଇଗଲା ପ୍ରତ୍ୟୟ। ତ ପ୍ରତି ହେଇଗଲା ମୂଳ ଉପସର୍ଗ, ତା ସହିତ ଆ ପ୍ରତ୍ୟୟ ବସିକି ପ୍ରତ୍ୟା ହେଇଛି, ନା କି ପ୍ରତ୍ୟା ବୋଲି ଆମର ଗୋଟେ ଉପସର୍ଗ ଅଛି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ମତେ ଖେଳି ଆସେ ନାହିଁ, ମତେ ପଦଟିର ବିଭକ୍ତି ଚିହ୍ନଟ କର। ମତେ ସପ୍ତମୀ ବିଭକ୍ତି, ଦ୍ୱିତୀୟା ବିଭକ୍ତି, ପ୍ରଥମା ନା ଚତୁର୍ଥୀ? ତେବେ ପିଲାମାନେ, ଆମେ ବିଭକ୍ତି କାହାକୁ କହିଥାଉ? ବିଭକ୍ତି ଯେମିତିକି ଆମର ସାତ ପ୍ରକାର ରହୁଛି: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ। ଯାହା ମାଧ୍ୟମରେ କି ଆମେ କଣ ଜାଣିଥାଉ? କାରକ ଏବଂ ଆମେ ବଚନ ଜାଣିପାରିଥାଉ। କଣ ଜାଣିପାରିଥାଉ? କାରକ ଏବଂ ବଚନ ଜାଣିପାରିଥାଉ। ମତେ ହେଇଗଲା, ମତେ ହଉଛି ତୁମର ଦ୍ୱିତୀୟା ବିଭକ୍ତିରେ ଯାଇଥାଏ, ଦ୍ୱିତୀୟା। କିଛି କିଛି ଜାଗାରେ ସିଏ ଚତୁର୍ଥୀ ବିଭକ୍ତିରେ ମଧ୍ୟ ଯାଇଥାଏ, କିନ୍ତୁ ଏଠି ପ୍ରାୟତଃ ଦ୍ୱିତୀୟା ବିଭକ୍ତି ହିଁ ଆସିଥାଏ। ଠିକ ଅଛି। ଶେଷ କ୍ୱେଶ୍ଚିନ୍, ଯୋଉଟା କି ତମ ପାଇଁ ହୋମୱାର୍କ ରହିବ। ଇଏ କଣ ରହିବ? ତୁମ ପାଇଁ ହୋମୱାର୍କ ରହିବ। ଏଇଟା ତୁମେ ମାନେ କମେଣ୍ଟ ମାଧ୍ୟମରେ ଜଣେଇବ କି ୟାର ରାଇଟ ଅପସନଟା କଣଟା ହେଇଯିବ। ଠିକ ଅଛି। ଯୋଉଟା କି ଦିଆଯାଇଛି ଯମ, ଯମର ପ୍ରତି ଶବ୍ଦ ଏଠି କୋଉଟା ହବ? ଦେବରାଜ ହେବ, ଜନ୍ତୁରାଜ ହେବ, ପକ୍ଷୀରାଜ ହେବ ନା ଗିରିରାଜ ହବ? ତ ପିଲାମାନେ, ଏଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ। ଠିକ ଅଛି। ଆଶା କରୁଛି ତୁମମାନଙ୍କୁ ଭିଡିଓଟା ଭଲ ଲାଗିଥାଇପାରେ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିକି ନିହାତି ଯିବ। ରହୁଛି, ନମସ୍କାର।